ଆପଣମାନେ ଦେଖିବେ ଏ ରାଜ୍ୟରେ ରୂପେ ମାଫିଆ ମାନଙ୍କର ହେଇଯାଇଛି ଏବଂ ମାଫିଆ ମାନଙ୍କ ଦ୍ୱାରା ଚାଲିଛି। ଆଉ ଯଦି ଏହା ନ ହେଇଥାନ୍ତା, ଆପଣ ରୁଚିକା ମହାନ୍ତି କଥା ଶୁଣନ୍ତୁ, ଆପଣ ଦେଖିବେ ମହିଳା କଥା କୁହନ୍ତୁ, ଆପଣ ଆଜି ଧର୍ମେନ୍ଦ୍ର ସାହୁର କଥା କୁହନ୍ତୁ, ଆପଣ ଯେତେ ପ୍ରସଙ୍ଗ ଅଛି ଦେଖିଲା ପରେ ମଧ୍ୟ ଏ ପୋଷାକ ପିନ୍ଧିଥିବା, ପ୍ରୋଟେକ୍ସନ ଦେବା ପାଇଁ ପୋଷାକ ପିନ୍ଧିଥିବା ପୋଲିସ ଭାଇମାନେ ଆଜି ସମ୍ପୂର୍ଣ୍ଣ ରୂପେ ପୋଲିସ ଗୁଣ୍ଡା ସାଜିଛନ୍ତି, ସମ୍ପୂର୍ଣ୍ଣ ରୂପେ ମାଫିଆମାନଙ୍କୁ ପ୍ରୋଟେକ୍ସନ ଦେଉଛନ୍ତି। ଏହାର ପ୍ରତିବାଦରେ ଆମର ଲଢ଼େଇ। ଡିସିପିଙ୍କୁ ପଚରାଯିବ, କମିଶନରକୁ, ସିଏ ମୁହଁ ବୁଲାଉଛନ୍ତି। ଏ ଲଢ଼େଇ ଜବରଦସ୍ତ ଚାଲିବ।
ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେଉଁଭଳି ଭାବରେ ବିରୋଧ ଏବେ ଆରମ୍ଭ କରାଯାଉଛି। ଆଗାମୀ ଦିନମାନଙ୍କରେ କୌଣସି ଯଦି ସରକାରୀ ବାବୁମାନେ ତାଙ୍କ କାମ ନ କରନ୍ତି ଠିକ୍ ଭାବରେ, ତାଙ୍କୁ ମଧ୍ୟ ରାଜରାସ୍ତାରେ ବିରୋଧ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଭାବୁଛୁ, ମୋର ବ୍ୟକ୍ତିଗତ ମତ କ'ଣ, ଆପଣମାନଙ୍କର ବି ମତ ହେଇଥିବ, ସବୁ ସରକାରୀ ଚାକିରିଆ ବିଜେଡ଼ି ଦଳର କର୍ମୀ ହେଇସାରିଲେଣି। ସେମାନେ ଯଦି ବିଜେଡ଼ି ଦଳ ଭଳିଆ କର୍ମୀ କାମ କରିବେ, ଆମେ ବିଜେଡ଼ି ବିଜେପିକୁ ଯେଉଁଭଳି ଭାବେ ବିରୋଧ କରୁଛୁ, ତାଙ୍କୁ ମଧ୍ୟ ରାଜରାସ୍ତାରେ ସେଭଳି ଭାବରେ ବିରୋଧ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେତେବେଳେ ଯେଉଁ ଜାଗାରେ ଉପନିର୍ବାଚନ ହୁଏ ଓଡ଼ିଶାରେ, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏହିପରି କିଛି ନା କିଛି ଯୋଜନା ଘୋଷଣା କରିଥାନ୍ତି। ତେଣୁ ପଦ୍ମପୁରରେ ନିର୍ବାଚନ ହେବାର ଅଛି, ସେଥିପାଇଁ ଆଜି 488 କୋଟି ଟଙ୍କାର ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଏ ଲୋକଙ୍କୁ ସବୁ ଭେଳିକି ଦେଖାଇବା ପାଇଁ, ପ୍ରତାରିତ କରିବା ପାଇଁ।